ଦେଖନ୍ତୁ, ଆପଣ ଦେଖିଥିବେ ବିଧାନସଭାରେ ଗୋଟେ ପ୍ରସ୍ତାବ ତ ଆସିଛି ଏମ୍ଏଲ୍ଏ ମାନଙ୍କର, ମନ୍ତ୍ରୀମାନଙ୍କ ଦରମା ବୃଦ୍ଧି ହେବା ପାଇଁକି, ଏବଂ ସେଇଟାକୁ ସମସ୍ତେ ଦେଖିବେ, କୌଣସି ଦଳ ମତ ନିର୍ବିଶେଷରେ ସମସ୍ତେ ଏଥିରେ ରାଜି ହେବେ, କରାଯାଉ, ବଢ଼ିଯାଉ ବୋଲିକିରି। ବଢ଼ିବା, ଦରଦାମ ବଢ଼ୁଛି, ତାଙ୍କର ବି ବଢ଼ୁ, କିନ୍ତୁ ଏକଥା ମଧ୍ୟ ଦେଖିବାକୁ ପଡ଼ିବ ଯେ ସାଧାରଣ ଲୋକଟିର ମଧ୍ୟ କେତେ ବଢ଼ୁଛି, ତାକୁ କେତେ ବାଧୁଛି। ପିଆଜ ଆଳୁର ରେଟ୍ ଯେଉଁଭଳି ଭାବରେ ହେଇଛି, ଯେତେ ଦରମା ପାଇଲେ ମଧ୍ୟ ବା ଯେତେ ରୋଜଗାର କଲେ ମଧ୍ୟ ନଅଣ୍ଟ ହେଉଛି। ଜଣେ ସାଧାରଣ କୃଷକଟିଏ, ଜଣେ ଶ୍ରମିକଟିଏ, ଜଣେ ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ଯେଉଁମାନେ ସବୁ, ସେମାନେ କିଭଳି ଭାବରେ ଚଳୁଛନ୍ତି ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଏଭଳି କାହିଁକି ବ୍ୟବସ୍ଥା କରାଯିବ ନାହିଁ ଯେ ସେମାନଙ୍କର ଖାଦ୍ୟ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯିବ ଆଗାମୀ ଦିନମାନଙ୍କରେ? ଏମାନଙ୍କର ଦରଦାମ, ଆଙ୍କୁ ଯେଉଁ ଦରମା ଅଧିକ ଦେଲେ ମଧ୍ୟ କେହି କିଛି ମନା କରନ୍ତି ନାହିଁ। ଯେତେବେଳେ ଲୋକମାନେ 100ଟି ଟଙ୍କା ପାଇଁକି ଅନ୍ୟ କେହି କାହାକୁ ହତ୍ୟା କରିଦେବାକୁ ପଛଘୁଞ୍ଚା ଦେଉନାହିଁ, ସେତେବେଳେ ଏତେ ପରିମାଣର ଅର୍ଥ ସେମାନଙ୍କୁ ବଢ଼େଇବା ଏବଂ ତାଙ୍କ ହାତ ପାଣ୍ଠିକୁ ବଢ଼େଇବା ବିଭିନ୍ନ ସମୟରେ, ଏବଂ ସେଥିରେ ସେମାନଙ୍କ ପାଖରେ ଯେଉଁଭଳିଆ ଅମାପ ସମ୍ପତ୍ତି ହଠାତ୍ କିନା ତାଙ୍କ ଭିତରେ ସୃଷ୍ଟି ହେଇଯାଉଛି, ତାକୁ ମଧ୍ୟ ଲୋକମାନେ ଲକ୍ଷ୍ୟ କରୁଛନ୍ତି। ମୁଁ ତ ଭାବୁଛି ଯେ ଏ ବିଷୟରେ ଅନ୍ୟ ମାନେ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକମାନେ ଆତ୍ମସମୀକ୍ଷା କରିବାଟା ବହୁତ ଉଚିତ ହେବ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ସରକାର ଏବେ ଆସିଛି 6 ମାସ ତ ଗଲା କାଲି ସେମାନଙ୍କର 6 ମାସ ପୂର୍ଣ୍ଣ କଲେ। ତା ପୂର୍ବରୁ ଦୀର୍ଘ 24 ବର୍ଷ ଧରିକିରି ଗୋଟେ ସରକାର ଥିଲା, ସିଏ ହେଉଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଗୋଟେ ସରକାର ଥିଲା। ସେ ସରକାରର ଅନେକଟା ଉପଲବ୍ଧି ଥିଲା। ଆପଣ ଦେଖନ୍ତୁ, ହକି ପାଇଁକି ବହୁତ କିଛି କରାଯାଇଥିଲା। ରାଉରକେଲାରେ ଗୋଟେ ନୂଆ ହକି ଷ୍ଟାଡ଼ିୟମ୍, ଯେଉଁଟାକି ସମଗ୍ର ବିଶ୍ୱରେ ହକି ଷ୍ଟାଡ଼ିୟମ୍ ହିସାବରେ ପ୍ରଥମ ଏବଂ ସର୍ବବୃହତ୍ ବୋଲି କୁହାହେବ। କରାଚିରେ ଯେଉଁ ଷ୍ଟାଡ଼ିୟମ୍ଟି ଅଛି ସେଠି ହକି ଖେଳ ହୁଏ, କିନ୍ତୁ ତାହା ଏକ ମଲ୍ଟି ପର୍ପସ୍ ହକି ଷ୍ଟାଡ଼ିୟମ୍, କିନ୍ତୁ ଏଇଟା ହେଉଛି ଏକ୍ସକ୍ଲୁସିଭଲି ହକି ଷ୍ଟାଡ଼ିୟମ୍। ତା ପାଖରେ ଯେଉଁଠି ଆପଣଙ୍କର ଥିଲା ଗେଷ୍ଟ ହାଉସ୍ ବୋଲି କରାଯାଇଥିଲା ହକି ପ୍ଲେୟାର ରହିବା ପାଇଁ, ସେଇଟା ବର୍ତ୍ତମାନ ଗୋଟେ ହୋଟେଲରେ ପରିଣତ କରିଦିଆହେଇଛି। ଯେ କିନ୍ତୁ ଗଲା କାଲି ଯେଉଁ ମୁଖ୍ୟମନ୍ତ୍ରୀ ଆପଣଙ୍କର ଯେଉଁଟାକୁ ଏବେ ଉଦ୍ଘାଟନ କଲେ ସଟଲ୍, ଯେଉଁଟା ଆପଣଙ୍କର ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ, ସେଇଟା କ'ଣ ଗୋଟେ ଦିନରେ ତିଆରି ହେଇଗଲା ନା 6 ମାସ ଭିତରେ ସରିଗଲା? ତାକୁ ମଧ୍ୟ କରିଛନ୍ତି। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ମଧ୍ୟ ହକି ଷ୍ଟାଡ଼ିୟମ୍। ହଁ, ମୁଁ ସେଇଆ କହିବାକୁ ଚାହୁଁଛି, ଗୋଟେ ସରକାର କ'ଣ 6 ମାସ ଭିତରେ କରିଦେଇପାରିଲା, କରିପାରିବ? ତେଣୁ ତାକୁ କରିବା ପାଇଁ ଲଗାତାର ଭାବରେ 2-3 ବର୍ଷ ହେଲାଣି ଉଦ୍ୟମ ଚାଲିଥିଲା ଏବଂ ସେଇଟାକୁ କମ୍ପ୍ଲିଟ୍ ହେଲା ଏବଂ ତା'ର ଶ୍ରେୟ ନେଉଛନ୍ତି ଏମାନେ। ଏଭଳି ଭାବରେ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ, ଭୁବନେଶ୍ୱର ତ 3ଟି ନୂଆ ହକି ଷ୍ଟାଡ଼ିୟମ୍ ବି କରାହେଇଛି, ଯେଉଁଟାକି ପିଲାମାନେ ପ୍ରାକ୍ଟିସ୍ କରିବା ପାଇଁ ଆଷ୍ଟ୍ରୋଟର୍ଫରେ, ଗୋଟେ ଗୋଟେ ଆଷ୍ଟ୍ରୋଟର୍ଫ ଦାମ 10 କୋଟି ଟଙ୍କା। ତେଣୁ ତାଙ୍କର ଅନେକ ଉପଲବ୍ଧିକୁ ଆମେ କେହି ହେଲେ ଅସ୍ୱୀକାର କରିପାରିବା ନାହିଁ। ତାଙ୍କର ବିଫଳତା ଅଛି, ସେ ବିଫଳତା ଅଛି ଏବଂ ତାଙ୍କର ମଧ୍ୟ ଉପଲବ୍ଧି ବି ଅଛି। ଏ ଦୁଇଟି ଜିନିଷକୁ ଦେଖିବା ପାଇଁ ଗଲେ ଗୋଟେ ପରିବର୍ତ୍ତନ ସପକ୍ଷରେ ରାଜ୍ୟବାସୀ ଭୋଟ ଦେଇଛନ୍ତି ଏବଂ ନୂଆ ସରକାରକୁ ଆଣିଛନ୍ତି। ମୋହନ ମାଝୀଙ୍କ ସରକାର ବର୍ତ୍ତମାନ ଚାଲିଛି। ଦୁଃଖର କଥା ହେଉଛି ଏଇଆ ଯେ ମୋହନ ମାଝୀଙ୍କ ସରକାରରେ ଏପର୍ଯ୍ୟନ୍ତ 6ଟା ମନ୍ତ୍ରୀ ପଦ ମଧ୍ୟ ଖାଲି ରଖାହେଇଛି। କାହିଁକି ରଖାହେଇଛି ନା ସେମାନେ ଗୋଟେ ଦିବାସ୍ୱପ୍ନରେ ଅଛନ୍ତି ଯେ ବୋଧହୁଏ ବିଜୁ ଜନତା ଦଳରୁ କିଛି ଏମ୍ଏଲ୍ଏ ତାଙ୍କ ଦଳ ତ୍ୟାଗ କରିବେ, ଆସିକି ଏଠି ଯୋଗ ଦେଲେ ତାଙ୍କ ଭିତରୁ 6 ଜଣଙ୍କୁ ମନ୍ତ୍ରୀ, ତାଙ୍କୁ ଗୋଟେ ଲଲିପପ୍ ଦେଖାଇବା ପାଇଁକି ଗୋଟେ 6ଟି ମନ୍ତ୍ରୀ ପଦ ଖାଲି ରଖାହେଇଛି। ଏମାନେ ଚିନ୍ତା କରୁଛନ୍ତି ସେମାନେ 24 ବର୍ଷ କାଳ କେଉଁ ଫର୍ମୁଲା ଦେଇକରି ସେମାନେ ଆସିଥିଲେ ଯେଉଁଠିକି ସେମାନେ ସରକାର ରହିପାରିଲେ। ଆମେ ବି ସେମିତି 24 ବର୍ଷ କାହିଁ, ଆମେ 50 ବର୍ଷ ସରକାର ରହିବୁ, ଆମେ କେଉଁ ଫର୍ମୁଲା କରିବୁ? ସେମାନେ ତ ଅନେକ ଫର୍ମୁଲା କପି କରିସାରିଛନ୍ତି। ମିଶନ ଶକ୍ତି ପାଇଁକି ମାଆମାନଙ୍କର ଶକ୍ତିକୁ ବଳକୁ ନେଇକରି ବିଜୁ ଜନତା ଦଳ ଯେଭଳି ଭାବରେ ଭୋଟ ଲଗାତାର ଭାବରେ ପାଉଥିଲା, ଏମାନେ ସୁଭଦ୍ରା ଯୋଜନା କରିକିରି ସେମାନେ ତାକୁ ପାଇଛନ୍ତି ଏବଂ ବିଭିନ୍ନ ରାଜ୍ୟରେ ବି ସେଇଭଳିଆ ଅବସ୍ଥା। ଦ୍ୱିତୀୟ କଥା ହେଲା, ଯେଉଁଟା କାଳିଆ ଯୋଜନା କରାଯାଇଥିଲା କୃଷକମାନଙ୍କ ପାଇଁକି, ସେ କାଳିଆର ନାଁଟା ପରିବର୍ତ୍ତନ କରିଦେଇକିରି ସେମାନେ ତାକୁ କରିଦେଇଛନ୍ତି ସିଏମ୍ କିଷାନ। ତେଣୁକରି ସେମାନଙ୍କ ତ ସେଇ ଜିନିଷ ଗୁଡ଼ିକ ହିଁ କରୁଛନ୍ତି, ନୂଆ ଜିନିଷ କିଛି ବିଶେଷ କିଛି କରିନାହାନ୍ତି। ସେମାନେ ସେମିତି ମଣ୍ଡିରୁ ଧାନ କିଣୁଥିଲେ, ଏମାନେ ବି ମଣ୍ଡିରୁ ଧାନ କିଣୁଛନ୍ତି। ସେତେବେଳେ କଟନୀ ଛଟନୀ ହେଉଥିଲା, ଏମାନେ କହୁଛନ୍ତି କଟନୀ ଛଟନୀ ହେଉନି, କିନ୍ତୁ FAQ ମାନ ଯାଞ୍ଚ କରିବା ଦୃଷ୍ଟିରୁ ମଧ୍ୟ 10 କିଲୋ ବି କଟାଇ ଦିଆହେଉଛି। ସେମାନେ ଏତିକି କଥା ହେଉଥିଲା, ଏମାନେ ତା ଉପରେ ଆଉ 800 ଟଙ୍କା ଅଧିକ ଦେଉଛନ୍ତି। ତାର କେତେ ଲାଭ ହେଉଛି, କେତେ କ୍ଷତି ହେଉଛି 800 ଟଙ୍କା ଦେଲା ଫଳରେ, ତାହା ଆଗାମୀ ଭବିଷ୍ୟତ କହିବ। କାରଣ ଆଳୁ ଲଗା ସିଜନ୍ ଚାଲିଛି ଏବଂ ଆଳୁ ଏପର୍ଯ୍ୟନ୍ତ ଲାଗିବା ଯେତେବେଳୁ ଗଛ ବଡ଼ ହେଇଯିବା କଥା, କାରଣ ନଭେମ୍ବର 15 ତାରିଖ ସୁଦ୍ଧା ଯଦି ତଳି ଆପଣଙ୍କର ଗଛ ଲଗା ନଗଲା ବା ଆପଣଙ୍କର ଆଳୁ ଲଗା ନଗଲା, ଆପଣଙ୍କର ଆଳୁ ଗଛରେ ଆଳୁ ଫଳିବନି, ସେ କେବଳ ଚେର ହିଁ ଫଳିବ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏମାନଙ୍କ ପାଇଁକି ଗୋଟେ ନୂଆ ମନ୍ତ୍ରିମଣ୍ଡଳ, ଯେଉଁମାନଙ୍କ ପାଖରେ ଅଭିଜ୍ଞତା ନାହିଁ, ଆଙ୍କ ପାଖରେ ଥିବା ବିଧାୟକମାନଙ୍କ ପାଖରେ ମଧ୍ୟ ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି, ଏମିତିକି ମନ୍ତ୍ରୀମାନେ ମଧ୍ୟ ପ୍ରଥମ ଥର ବିଧାୟକ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଛନ୍ତି। ଆଙ୍କ ପାଖରେ ଅଭିଜ୍ଞତା ନାହିଁ, ଶାସନକୁ ସମ୍ଭାଳିବା ପାଇଁକି ଯେତିକି ଦରକାର ଯେଉଁଭଳି ଭାବରେ ସେ ନାହିଁ। ଏମାନେ କେତେ ନିଷ୍ଠାପର ଭାବରେ କାମ ଶିଖୁଛନ୍ତି, କାମ କରୁଛନ୍ତି, ପ୍ରଶାସନକୁ ନିୟନ୍ତ୍ରଣ କରୁଛନ୍ତି, ଲୋକମାନଙ୍କୁ ସେବା ଦେଉଛନ୍ତି, ତାହା ଆଗାମୀ ଭବିଷ୍ୟତ କହିବ।
କିନ୍ତୁ କଥା ହେଉଛି ଯେ ଲୋକମାନେ ଚାହିଁଛନ୍ତି ଗୋଟେ ପରିବର୍ତ୍ତନ, ସେ ପରିବର୍ତ୍ତନରେ ସେମାନେ ଆସିଛନ୍ତି ଏବଂ ସେଇ ଲୋକମାନଙ୍କର ଇଚ୍ଛାକୁ ପୂରଣ କରିବା ପାଇଁକି ଏ ସରକାର ଆଗାମୀ ଦିନରେ କିଭଳି ଭାବରେ ଉଦ୍ୟମ କରୁଛି ଏବଂ କେତେ ସଫଳତା ଲାଭ କରୁଛି, ସେଇଟାକୁ ଆମ ସମସ୍ତଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ। ବର୍ତ୍ତମାନ ହୁଏତ ଉଚିତ ହେବ ନାହିଁ କାହା ପକ୍ଷରେ କିଛି ଦେବା ପାଇଁକି କମେଣ୍ଟ ବା କିଛି ମତାମତ ଦେବା ପାଇଁ, କିନ୍ତୁ ଏମାନେ ଆଉ ସେମାନଙ୍କୁ ସବୁ କଥାରେ ଦୋଷ ଦେଇକରି ଖସିଯାଇ ପାରିବେ ନାହିଁ, ଏକଥାକୁ ମଧ୍ୟ ସରକାର ବୁଝିଯିବାର ଆବଶ୍ୟକତା ରହିଛି।
ଆଉ ଗୋଟେ କଥା ହେଉଛି, ସେ ପରୀ ହତ୍ୟାକାଣ୍ଡ ହେଉ କି ବେବିନା ହେଉ କି ସେ ନମିତା ମେହେର, ତାକୁ ନେଇକି ତୁମୁଳ କାଣ୍ଡ କରିଥିଲା ବିଜେପି, ଟାର୍ଗେଟ କରିଥିଲା ବିଜେଡି ସରକାର ଉପରେ। କିନ୍ତୁ ଏବେ ତମରି ହାତରେ ଗୁଳି, ତମରି ହାତରେ ବନ୍ଧୁକ।
ହଁ, ମୁଁ ତାକୁ ସେ ବିଷୟରେ ବହୁତ ଅନେକ ଚିନ୍ତା କରୁଛି। ଦୁଇ ତିନୋଟି କଥା ଥାଇପାରେ। ମୁଁ ଯେମିତି କହୁଥିଲି ପ୍ରଥମରେ, ସରକାରଙ୍କ ପାଖରେ ଯେତିକି ମନ୍ତ୍ରିମଣ୍ଡଳରେ ରହିବା କଥା 6 ଜଣ ମନ୍ତ୍ରୀ କମ୍ ଅଛନ୍ତି। ତେଣୁ ପ୍ରତ୍ୟେକ ମନ୍ତ୍ରୀମାନଙ୍କ ପାଖରେ ଅଧିକ ଦାୟିତ୍ୱ ରହିଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ୟାଙ୍କ ପାଖରେ ମୁଖ୍ୟତଃ ଦୁଇଟି କାମ ଅଛି। ପ୍ରଥମ କାମ ହେଉଛି ସେମାନେ ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବା। ଆଉ ଗୋଟେ ହେଉଛି, ସେ ପାଳନ ଭିତରେ ମଧ୍ୟ ଅଛି ଯେଉଁମାନଙ୍କର ଦୁର୍ନୀତିଗ୍ରସ୍ତ ଥିଲେ, ଯେଉଁମାନେ ଅପରାଧରେ ଲିପ୍ତ ଥିଲେ, ତାଙ୍କ ଅଣ୍ଟା ଭାଙ୍ଗିଦେବା। ଏ ଯେଉଁ ଅଣ୍ଟା ଭାଙ୍ଗିଦେବା କଥାଟାକୁ ଯଦି ସେମାନେ ପ୍ରଥମରେ କରିବାକୁ ଆରମ୍ଭ କରିବେ, ହୁଏତ ଲୋକମାନଙ୍କ ପାଖକୁ ଗୋଟେ ବାର୍ତ୍ତା ଯିବ ଏମାନେ ପ୍ରତିଶୋଧ ପରାୟଣ ହେଇକରି କାମ କରୁଛନ୍ତି।
ଯେଉଁ କୁଟେ ହୁଅନ୍ତୁ କି ଆଶିଷ ସିଂ ହୁଅନ୍ତୁ।
ହଁ, ଆପଣ ଯଦି ସେ କଥା କହିବେ, ଆଶିଷ ସିଂ ବା କୁଟେଙ୍କୁ ହଉ, ସେମାନେ ସର୍ବଭାରତୀୟ ସେବାର ଅଫିସର, ସେମାନଙ୍କର ସେଣ୍ଟ୍ରାଲ ଡେପୁଟେସନ୍ ଯିବାର ଆବଶ୍ୟକତା ବି ଅଛି। ଆପଣ ପ୍ରତ୍ୟେକ ଲୋକ ସେଣ୍ଟ୍ରାଲ ଡେପୁଟେସନ୍ ଯିବାକୁ ପଡ଼ିବ ଏବଂ ସେମାନେ ସେଣ୍ଟ୍ରାଲ ଡେପୁଟେସନ୍ ଯିବେ, ପୁଣି ନିଜ କ୍ୟାଡରକୁ ଫେରିବେ। ତେଣୁ ଯେଉଁମାନେ 5 ବର୍ଷ ପାଇଁ ଯାଇଛନ୍ତି, ଆଶିଷ ସିଂ କଥା ମୁଁ କହୁଛି, ତାଙ୍କର କୁଟେଙ୍କ କଥା ଅଲଗା। କୁଟେଙ୍କ ପାଇଁ କରାଯାଇଛି ଯେ ତାଙ୍କର ରିଟାୟାରମେଣ୍ଟ ଯାଏଁ କିମ୍ବା 5 ବର୍ଷ ଯେଉଁଟା ଆଗ ହେବ ସେ ପର୍ଯ୍ୟନ୍ତ ରହିବେ ସେଠି ସେ ବିଏସ୍ଏଫ୍ରେ। କିନ୍ତୁ ଆପଣ ଆଶିଷ ସିଂ କେସ୍ରେ ତାଙ୍କୁ କରାହେଇଛି 5 ବର୍ଷ, ତାପରେ ସେ କୁଆଡ଼େ ଯିବେ? ଫେରି ଆସିବେ ଓଡ଼ିଶା। ସେ ଓଡ଼ିଶାକୁ ଫେରି ଆସିଲେ ଡିଜି ହେଇପାରନ୍ତି, କହିହେବନି। ତେଣୁ କଥା ହେଉଛି ସର୍ବଭାରତୀୟ ସେବାର ସେମାନେ ଅଫିସର, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ବଦଳିଟା ବା ସସ୍ପେନ୍ସନ୍ ମଧ୍ୟ not punishment ବୋଲି କୁହାଯାଏ। ତେଣୁ ପନିସମେଣ୍ଟ ତାଙ୍କମାନେ ଦେଇନାହାନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ଯେତିକି ହେବା, ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଏଟାକୁ ତ ମୁଖ୍ୟମନ୍ତ୍ରୀ କରିବା ଦରକାର ନାହିଁ କି କେଉଁ ମନ୍ତ୍ରୀ କରିବା ଦରକାର ନାହିଁ, ବିଭାଗ ଅଛି ସେଥିପାଇଁ। ତାଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ତାକୁ ତଦନ୍ତ କରିବେ, ତଦନ୍ତ କରିସାରିଲା ପରେ ତାଙ୍କୁ ଦୋଷାରୋପ କରାଯିବ, ଚାର୍ଜସିଟ୍ କରାଯିବ ଏବଂ ତାପରେ ଯାଇକରି କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇଟା କାର୍ଯ୍ୟାନୁଷ୍ଠାନ ନେବେ ପୁଣି କେନ୍ଦ୍ର ସରକାର, କାରଣ ସେମାନଙ୍କୁ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। ତେଣୁକରି ଉପଯୁକ୍ତ କର୍ମଚାରୀ ତାଙ୍କର ଉପଯୁକ୍ତ ମାନେ ତାଙ୍କ ଉପରେ ଥିବା କର୍ମଚାରୀ, ଉପଯୁକ୍ତ କର୍ମଚାରୀ ହିଁ ତାଙ୍କ ପରେ ନେଇପାରିବେ। ତେଣୁ ଏଭଳି ବାସ୍ତବରେ ଦେଖିବା ପାଇଁ ଗଲେ ଏପର୍ଯ୍ୟନ୍ତ ସେ ପରୀ କିମ୍ବା ମମିତା ମେହେର ହତ୍ୟାକାଣ୍ଡ ଇତ୍ୟାଦିର ସେମାନେ ବିଶେଷ କିଛି ଅଗ୍ରଗତି କରିନାହାନ୍ତି। ତେଣୁକରି ସେମାନଙ୍କର ଲୋକଙ୍କ ମନରେ ଧାରଣା ହେଲାଣି ଏମାନେ ଏଗୁଡ଼ାକ ସବୁ କହିକିରି ଭୋଟ ପାଇବା ପାଇଁ କହୁଥିଲେ, ଆଙ୍କର ଏଥିରେ ଆନ୍ତରିକତା ନାହିଁ, କିମ୍ବା ସେମାନେ ହୁଏତ ଭିତିରିଆ ଖବର ନେଇ ସାରିବେଣି ଯେ ସେମାନେ ଯେଉଁ ଅଭିଯୋଗ କରୁଥିଲେ, ମନେ କରନ୍ତୁ ପରୀ ହତ୍ୟାକାଣ୍ଡରେ ଗୋଟେ ନିର୍ଦ୍ଦିଷ୍ଟ ଜଣେ ନେତାଙ୍କର ବା ମମିତା ମେହେର କ୍ଷେତ୍ରରେ ଆଉ ଜଣେ ନେତାଙ୍କର ଏ ଯେଉଁ ହାତ ଅଛି, ପ୍ରକୃତରେ ଏମାନଙ୍କର ହାତ ନାହିଁ। ଏଇଟା ଜାଣିସାରିଲା ପରେ ଆଉ କାହିଁକି ବେକାରରେ ଘାଣ୍ଟିବେ? ତେଣୁ ସେମାନେ ଚୁପ୍ ବସନ୍ତି। ଏମିତି ବି ଅର୍ଥ କରାଯାଇପାରେ। ତେବେ ଆଗାମୀ ଦିନରେ ସେମାନେ ଯେ ନିଶ୍ଚିତ ଭାବରେ ଆହୁରି ଅଧିକ କ୍ରିୟାଶୀଳ ହେବେ, ସେଇଟା ତାଙ୍କୁ ନିଶ୍ଚୟ ଆମେ ଆଶା କରିବା ଉଚିତ ହେବ।